ଚତୁର୍ଥୀ ରାତିରେ ନିଜ ପ୍ରେମିକାର ଶାରୀରିକ ସମ୍ପର୍କ ଲୁଚି ରହି ଦେଖୁଥିଲା ପୁରୁଣା ପ୍ରେମିକ। ହେଲେ ଯେତେବେଳେ ସତ ଜଣାପଡ଼ିଲା ସେତେବେଳେ କ'ଣ ହେଲା, ଆସନ୍ତୁ ଆଗକୁ ଜାଣିବା। ନମସ୍କାର ପାଠକ ବନ୍ଧୁ, ବର୍ତ୍ତମାନ ସମୟରେ ମହିଳାମାନେ ପରପୁରୁଷ ପାଇଁ ନିଜ ସ୍ୱାମୀକୁ ମାରିଦେଉଛନ୍ତି। ଆମେ ଆଜି ସେହିଭଳି ଏକ ଘଟଣା ବିଷୟରେ ଆପଣମାନଙ୍କୁ କହିବାକୁ ଯାଉଛୁ। ମହିଳା ଜଣକ ନିଜ 6 ବର୍ଷର ପ୍ରେମ ପାଇଁ ନିଜ 6 ମାସ ହେଲା ବିବାହ କରିଥିବା ସ୍ୱାମୀକୁ ମାରିଦେଇଛନ୍ତି। ଏହି ଘଟଣା ଏବେ ସେ ଅଞ୍ଚଳର ଚର୍ଚ୍ଚାର ବିଷୟ ପାଲଟିଛି। ମହିଳା ଜଣକ ନିଜ ସ୍ୱାମୀକୁ ଡାକି ନେଇ ରାସ୍ତା କଡ଼ରେ ମାରିଦେଇଥିଲେ, ଯାହାକୁ କେହି ବି ଜାଣିପାରିନଥିଲେ। ଶେଷରେ ଧରା ପଡ଼ିଯାଇଥିଲେ ମହିଳା ଜଣକ। ଅର୍ଚ୍ଚନା ନାମକ ଝିଅଟି ଗତ 6 ମାସ ତଳେ ନିଜ ପରିବାରର ସହମତିରେ ଅରୁଣଙ୍କୁ ବିବାହ କରିଥିଲେ। ବିବାହ ସମୟରେ ସବୁକିଛି ଠିକ୍ ଥିଲା, ବହୁତ ଧୁମଧାମରେ ଏହି ବିବାହ କରାଯାଇଥିଲା। ହେଲେ ଅର୍ଚ୍ଚନା ଏଭଳି କିଛି ନିଜ ସ୍ୱାମୀଙ୍କ ସହିତ କରିବେ ତାହାକୁ କେବେ କେହି ବିଶ୍ୱାସ କରିନଥିଲେ। ସେ ଆଗରୁ ଜଣକୁ ପ୍ରେମ କରିଥିଲେ, ହେଲେ ସେ ଘରେ ଏକଥାକୁ କହିପାରିନଥିଲେ। ତାଙ୍କ ନାମ ହେଉଛି ସୌରଭ। ଅର୍ଚ୍ଚନା ଓ ସୌରଭଙ୍କ ମଧ୍ୟରେ ଦୀର୍ଘ 6 ମାସର ପ୍ରେମ ସମ୍ପର୍କ ରହିଥିଲା, ହେଲେ ଏହାକୁ କେହି ବି ଜାଣିପାରିନଥିଲେ। ବିବାହ ପୂର୍ବରୁ ଅର୍ଚ୍ଚନା ସୌରଭଙ୍କ ସହିତ ଶାରୀରିକ ସମ୍ପର୍କ ରଖିଥିଲେ, ହେଲେ ବିବାହ ପରେ ଏହା ସମ୍ଭବ ହୋଇପାରିନଥିଲା। ନିଜ ସ୍ୱାମୀ ମଧ୍ୟ ତାଙ୍କୁ ସେହିଭଳି ଖୁସି ଦେଇପାରିନଥିଲେ। ସେଥିପାଇଁ ସେ ନିଷ୍ପତ୍ତି ନେଲେ କି ତାଙ୍କ ରାସ୍ତାରୁ ସେ ତାଙ୍କ ସ୍ୱାମୀକୁ ବାହାର କରିବେ। ତାଙ୍କ ସ୍ୱାମୀଙ୍କୁ ସେ ବୁଝେଇ ବାହାରକୁ କିଣାକିଣି କରିବା ପାଇଁ ନେଇଥିଲେ। ଏହାପରେ ନିଜ ପ୍ରେମିକ ଓ ତାର କିଛି ସାଙ୍ଗମାନଙ୍କୁ ନେଇ ସେ ନିଜ ସ୍ୱାମୀକୁ ତାଙ୍କୁ ଧରାଇଦେଲେ। ଏହାପରେ ସୌରଭ ଓ ତାଙ୍କ ସାଙ୍ଗମାନେ ଅରୁଣଙ୍କୁ ପିଟି ପିଟି ମାରିଦେଲେ। ଏହି ଘଟଣା ବିଷୟରେ ଅର୍ଚ୍ଚନା ସମସ୍ତଙ୍କୁ କହିଥିଲା କି ଗୁଣ୍ଡାମାନେ ତାଙ୍କଠାରୁ ଟଙ୍କା ସୁନା ନେବା ପାଇଁ ସୌରଭଙ୍କୁ ମାରିଦେଇଛନ୍ତି। ହେଲେ କିଛି ସମୟ ପାଇଁ କେହି ବି ଜାଣିପାରିନଥିଲେ କି ଅର୍ଚ୍ଚନା ହିଁ ନିଜ ସ୍ୱାମୀକୁ ମାରିଛି ବୋଲି। ପୋଲିସର ଏହି ଘଟଣାକୁ ନେଇ ସନ୍ଦେହ ହେଲା। ରାସ୍ତାରେ 2 ଜଣ ଥିବାବେଳେ କେବଳ ଅରୁଣକୁ କାହିଁକି ଗୁଣ୍ଡାମାନେ ମାରିଲେ, ଅର୍ଚ୍ଚନାକୁ କାହିଁକି କିଛି ବି କ୍ଷତି ପହଞ୍ଚାଇଲେ ନାହିଁ? ଏହାପରେ ପୋଲିସ ତଦନ୍ତ କରିବା ପରେ ସବୁକିଛି ଜଣାପଡ଼ିଥିଲା। ଅର୍ଚ୍ଚନା ପୋଲିସ ଆଗରେ ସବୁକିଛି ମାନି ଯାଇଥିଲା। ଏବେ ଉଭୟଙ୍କୁ ଗିରଫ କରି ପୋଲିସ କୋର୍ଟ ଚାଲାଣ କଲା। ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁନି।